ପୋଲିସ ଭୟଭୀତ, ସରକାର ଭୟଭୀତ। ଆମେ ଗାନ୍ଧୀ କମିଟିରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୀତ ଗାଇ ପ୍ରତିବାଦ କରୁଛୁ, ସରକାରଙ୍କ ଅବ୍ୟବସ୍ଥାକୁ ଲୋକଲୋଚନକୁ ଆଣୁଛୁ, ସରକାରକୁ ସଚେତନ କରାଉଛୁ। କିନ୍ତୁ ଯୋଉଭଳିଆ ପୋଲିସକୁ ଲଗେଇ ଉଠିବା ପ୍ରମାଣିତ, କାହିଁକି ଏତେ ସରକାର ଭୟଭୀତ? କାହିଁକି ପୋଲିସ ଭୟଭୀତ? କାହିଁକି ପୋଲିସକୁ ଲଗେଇକି ଅତ୍ୟାଚାର କରୁଛ? ତମର ଭୁଲକୁ ମାନୁନ, ତମର ଅବ୍ୟବସ୍ଥା। କେତେ ନାରୀ, କେତେ ମହିଳାର ଜୀବନ ଯିବ? ଗୋପାଳପୁରରେ ଗ୍ୟାଙ୍ଗରେପ୍ ହଉ, ଦଳିତ ଆଦିବାସୀକୁ ନଣ୍ଡା କରିକି ମାଡ଼ ଘଟଣା ହଉ, କେଉଁଝର ହଉ, କେନ୍ଦ୍ରାପଡ଼ା ହଉ, ରାୟଗଡ଼ା ହଉ, ସବୁ ଜିଲ୍ଲାରେ ଗ୍ୟାଙ୍ଗରେପ୍। ଗୋଟେ ଛାତ୍ରୀ, ଗୋଟେ ବାଲେଶ୍ୱର ପୀଡ଼ିତା ସମସ୍ତ ପାଖକୁ ନ୍ୟାୟ ଭିକ୍ଷା କଲା। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, ସାଂସଦ, ବିଧାୟକ, ଏସପି ନ୍ୟାୟ ଦେଇପାରିଲେ ନାହିଁ। ତା ସାଂସଦ ମାନି ସାରିଲେଣି ମୋର ଭୁଲ, ଆମେ ଅସହାୟ, କିନ୍ତୁ ତାକୁ ଆକ୍ସନ ହବ ନାହିଁ। ଯିଏ ନ୍ୟାୟ ପାଇଁ ଯିବ ତାକୁ ପୋଲିସ ଦ୍ୱାରା ମାଡ଼ ମରାଯିବ। ଏ କି ପ୍ରକାର ଅନ୍ୟାୟ? ଏ ରାଜ୍ୟରେ ଇଂରେଜ ଶାସନ ଆରମ୍ଭ ହେଇଛି ଓଡ଼ିଶାରେ। ଓଡ଼ିଶାରେ ହିଟଲର ଶାସନ ଆରମ୍ଭ ହେଇଯାଇଛି, ଯାହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଆଜି ସେ ହିଟଲର ରାଜ ଆରମ୍ଭ କରିଛି। କିନ୍ତୁ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଯୋଉ ଯାଏଁ ବାଲେଶ୍ୱର ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ଏ ଯୋଉ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପଦରୁ ହଟାଯାଇ ନାହିଁ, ସେ ଯାଏଁ ଆମେ ଚୁପ୍ ବସିବୁ ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଯୁବ କଂଗ୍ରେସର ବିରୋଧର ସାମ୍ନା କରିବେ ଯୁବ କଂଗ୍ରେସ ରାଜରାସ୍ତା କରିବେ।
ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ ଉସ୍କେଇଥିଲା ଝିଅଟିକୁ ଆତ୍ମହତ୍ୟା କରିବା ପାଇଁ।
ତାହେଲେ ଆପଣ ତଦନ୍ତକୁ ଆରେଷ୍ଟ କରୁନାହାନ୍ତି। ତାଙ୍କୁ ପେଟ୍ରୋଲ ଦେଲା କିଏ? ତାଙ୍କୁ ପେଟ୍ରୋଲ ଦେଲା କିଏ? ତାଙ୍କୁ ପେଟ୍ରୋଲ ଦେଲା କିଏ? ତାକୁ ସେ ପ୍ରିନ୍ସିପାଲ ଅଫିସ ଯାଇଥିଲେ, ପେଟ୍ରୋଲ ଦେଇ କିଏ ଆତ୍ମହତ୍ୟା କରେଇଲା? ଏବିଭି ସଂଗଠନ କର୍ମକର୍ତ୍ତା ମାନେ। ଯୋଉ ବି ସଂଗଠନ ମାନେ ତା ପାଖରେ ଥିଲେ, ଆଜି ଦେଖା ଯାଉନାହାନ୍ତି କାହିଁକି? ଯୋଉ ସୌରଭ ବେହେରା କଥା ଉଠାଉଛନ୍ତି, ସେ ସତରେ ପୋଷ୍ଟ କରିଛି ନା ଅଲେଖ ପୋଷ୍ଟ କରିଛନ୍ତି? କିନ୍ତୁ ମୁଁ ଆଶ୍ଚର୍ଯ୍ୟ, ଏଠି ଗୋଟେ ପୀଡ଼ିତାର ନ୍ୟାୟ ଭିକ୍ଷା କଲା, ମୁଖ୍ୟମନ୍ତ୍ରୀ ତାଙ୍କର ଶୁଣିପାରିଲେନି ପୀଡ଼ିତା କଥା, ଉଚ୍ଚ ଶିକ୍ଷା ମନ୍ତ୍ରୀ ଶୁଣିପାରିଲେ ନାହିଁ, ଏସପି ଶୁଣିପାରିଲେ ନାହିଁ, ସାଂସଦ ଶୁଣିପାରିଲେନି, କିନ୍ତୁ ଗୋଟେ କଂଗ୍ରେସ ଦଳ ସୌରଭ ବେହେରା ପିଲାଟେ କିଏ ଅଛି, ତା କଥା ମୁଖ୍ୟମନ୍ତ୍ରୀ ବହୁତ ଜୋର ଶୁଣିକି ପୀଡ଼ିତାକୁ ନ୍ୟାୟ ଦେଇପାରିଲେ ନାହିଁ। ଉଚ୍ଚ ଶିକ୍ଷା ମନ୍ତ୍ରୀ ସେ ସୌରଭ ବେହେରା କଥା ଶୁଣିକି ନ୍ୟାୟ ଦେଇପାରିଲେନି, ପୀଡ଼ିତାକୁ ମାରିଦେଲେ। ଏହା ତ ତମେ ଅଯୋଗ୍ୟତା ପ୍ରମାଣ ଏଥିରେ କରୁଛ। ଡ୍ରାମା ବନ୍ଦ କର।
ଇଞ୍ଜିନ ସରକାର ପାଇଁ ଗୋଟେ ଝିଅର ଜୀବନ ଗଲା। ଇଏ ଏବେ ସମଗ୍ର ରାଷ୍ଟ୍ରର ଇସ୍ୟୁ ହେଇଛି। ଯୋଉ ପର୍ଯ୍ୟନ୍ତ ନାରୀମାନେ ସୁରକ୍ଷା ନ ପାଇଛନ୍ତି, ଏ ସରକାର ଗାଦିଚ୍ୟୁତ ନ ହେଇଛି, କଂଗ୍ରେସର ଏଇଭଳି ଆନ୍ଦୋଳନ ଜାରି ରହିବ। କିନ୍ତୁ ଆଜି ପୋଲିସ ମାନେ ଏଠି ସରକାରର ହାତ ବାରିସି ସାଜିଛନ୍ତି। ହାତ ବାରିସି ସାଜିକିରି ଆମମାନଙ୍କୁ ନେଇକି ଜେଲରେ ପୁରଉଛନ୍ତି। ଆମେ କହି ରଖୁଛୁ, ଆମେ ଏଥିରେ ଡରିବୁ ନାହିଁ। ନାରୀ ପାଇଁ ଆମର ସଂଘର୍ଷ ଜାରି ରହିବ।
ସୁରକ୍ଷା ଆସିଲେ
ଏଇଠି ଦେଖୁଛନ୍ତି କୋଉ ଭଳିଆ ସୁରକ୍ଷା, ଆପଣ ଦେଖୁଛନ୍ତି କୋଉ ଭଳିଆ ସୁରକ୍ଷା। ନାରୀଙ୍କ